ଇ କାହାନୀ କୋଲକାତାରେ ରହୁଥିବା ନୟନତାରାର। ନୟନତାରା ସେତେବେଲେ ସିର୍ଫ 6 ସାଲର ଥିଲା। ସେ ଦିନେ ଭୂତ ଚତୁର୍ଦ୍ଦଶୀର ଦିନ ଥିଲା। ତ ସେଥିର୍ଲାଗି ନୟନତାରା ନିଜର ପରିବାର ସାଙ୍ଗେ ଭଗବାନ ଭୂତନାଥର ଦର୍ଶନ କରବା ଲାଗି ମନ୍ଦିରକେ ଆସିଥିଲା। ନୟନତାରା ସେ ମନ୍ଦିରକେ ଯାଇକରି ଏତ୍କି ଖୁସି ହେଇଯାଏସି କି ତାର୍ ପରିବାର ବାଲେ କେତେବେଲୁ ସେ ମନ୍ଦିରରୁ ଚାଲି ଯାଏସନ୍, ସେ ଜାଣି ବି ନି ପାରେ। ମନ୍ଦିରର ପୂଜାରୀକେ ହଠାତ୍ କେନ୍ କାମରୁ ଯିବାକେ ପଡ଼ଲା। ଆର୍ କାଁ କାଜିନା ସେ ନେଇ ଜାନିଥାଏ କି ନୟନତାରା ଭିତରେ ଅଛେ, ତ ସେ ମନ୍ଦିର କବାଟକୁ ବାହାରୁ ବନ୍ଦ କରିଦେସି। କିଛି ଟାଇମ୍ରେ ବେଲ୍ ବି ବସି ଯାଏସି ଆର୍ ରାତ ବି ହେଇଯାଏସି। ନୟନତାରା ସେ ମନ୍ଦିରରେ ସିର୍ଫ ଏକଲା ଥିସି କି ହଠାତ୍ ସେ ବନ୍ଦ ମନ୍ଦିରର କବାଟରୁ ଲୋକମାନେ ଆର୍ ପାର ହେଇକରି ଆସୁଥିଲେ। ଦେଖୁନ୍ ଦେଖୁନ୍ ଭିତରେ ଗୋଟେ ଭିଡ଼ ଜମା ହେଇଗଲା। ସବୁ ଲୋକ କିଛି ଅଲଗା ପ୍ରକାର ଦିଶୁଥିଲେ। ଇ ଲୋକମାନେ ସାଧାରଣ ନାଇଁ ଥିଲେ, ଏନ୍ତା ଲାଗୁଥିଲା କି ଇଟା ମଲା ଲୋକର ଆତ୍ମା ମାନେ। ଖୁବ୍ ଡରି କରି ନୟନତାରା ମନ୍ଦିର କନା ଗୋଟେରୁ ଲୁକିକରି ସେମାନକେ ଦେଖୁଥିସି। ତେବେ ସେ ଦେଖ୍ସି କି ସେ ଆତ୍ମା ମାନେ ଗୋଟେ ଗୋଟେ କରି ଭଗବାନ ଭୂତନାଥର ପୂଜା କରି କରି କାନ୍ଦୁଥିସନ୍। ଏନ୍ତା ମାନସନ୍ କି ମନ୍ଦିରରେ ଭୂତ ଚତୁର୍ଦ୍ଦଶୀ ରାତି ଦିନେ ଭଗବାନ ଭୂତନାଥର ବହୁତ ବଡ଼ ପୂଜା ହେସି, ଯେନ୍ଟା କି ଆତ୍ମା ନିଜେ ଆସିକରି କରସନ୍। ସେ ଆତ୍ମା ମାନେ ଅକ୍ସର ନିଜର ମୁକ୍ତି ଲାଗି ସେଠାକେ ଆସିକରି ପୂଜା କରସନ୍। ନୟନତାରା ଇ କାହାଣୀ ବିଷୟରେ ତ ଶୁଣିଥିଲା, ଲେକିନ୍ ସେ ଆଜି ଇଟାକେ ନିଜର ଆଖି ଦେଖି ପାରୁଥିସି କି ତେବେ ସେମାନଙ୍କ ଠାରୁ ଗୋଟେ ଆତ୍ମାର ଧ୍ୟାନ ନୟନତାରା ଉପରକେ ଯାଇସି ଆର୍ ସେ ରିଘା ହେଇକରି ତାକେ ଦେଖୁଥିସି। ସେ ଆତ୍ମାର ଚେହେରା ନୟନତାରାକେ ବହୁତ ଭୟାନକ ଦିଶୁଥିସି କି ତେବେ ନୟନତାରା ସେ ଆତ୍ମାକେ ତାର କଷ୍ଟ ପଚରାସି, ତ ସେ ଶାନ୍ତ ହେଇଯାଏସି। ଧୀରେ ଧୀରେ କରି ନୟନତାରା ସେଠି ଥିବା ସବୁ ଆତ୍ମା ସହିତ କଥା ହେସି କି ତେବେ ତାକେ ଏନ୍ତା ଲାଗଲା କି ତାର ଜିନ୍ଦଗିର ଉଦ୍ଦେଶ୍ୟ ଇଟା ହିଁ ହେ। ସେ ତାର ଆତ୍ମା ମାନକେ ଦେଖବାଟା ଆର୍ ତାକର ସାଙ୍ଗେ କଥାବାର୍ତ୍ତା ହେବାଟା ଭଗବାନ ଭୂତନାଥର ଗୋଟେ ବରଦାନ ମାନଲା। ଯେନ୍ତା ଯେନ୍ତା ସେ ବଡ଼ ହେତେଲ ଗଲା, ସେ ତାର ଏ ଶକ୍ତିକେ ମଲା ଲୋକର ଆତ୍ମା ମାନକେ ମୁକ୍ତି ଦିଲାବା ଲାଗି ଲଗେଇଦେଲା। ଲେକିନ୍ ତାର ଇ ଶକ୍ତି ତାକେ ତାର ସମାଜରୁ ବହୁତ ଦୂର କରିଦେଲା। କେନ୍ ବି ନୟନତାରାକେ ଅପନାବା ଲାଗି ରେଡ଼ି ନାଇଁ ଥି, ବଲ୍କି ନିଜ ତାର ଘରର ଲୋକ ବି ତାକେ ଘରୁ ନିକାଲି ଦେସନ୍। ତ ସେ ଗୋଟେ ହରଗୌରୀ ମନ୍ଦିରରେ ରହିବାକେ ଲାଗ୍ସି। ଗୋଟେ ଦିନ ସେ ହରଗୌରୀ ମନ୍ଦିରରେ ଲଲିତା ସିଂ ଗୁପ୍ତା ନିଜର ପିଲା ସୂର୍ଯ୍ୟ ସିଂ ଗୁପ୍ତାକେ ନେଇକରି ଆଇସି। ସୂର୍ଯ୍ୟକେ ଦେଖିକରି ନୟନତାରାକେ କିଛି ଅନୁଭବ ହେସି। ତାହାକେ ଲାଗ୍ସି କି ସାୟଦ ସୂର୍ଯ୍ୟକେ ତାର ଜିନ୍ଦଗି ଥି ସାହାଯ୍ୟର ଦରକାର ଅଛି। ସୂର୍ଯ୍ୟ ସିଂ ଗୁପ୍ତା ନିଜର ପରିବାର ସାଙ୍ଗେ କୋଲକାତାର ପରିମହଲରେ ରହୁଥିଲା। ପରିମହଲ ତାକର ପୂର୍ବପୁରୁଷମାନଙ୍କର ମହଲ ଥିଲା। ସିଂ ଗୁପ୍ତା ପରିବାରର ସମାଜରେ ବହୁତ ଇଜ୍ଜତ ଥିଲା। ଆର୍ ଇ ଇଜ୍ଜତ ସାଙ୍ଗେ ସାଙ୍ଗେ ତାକର ପାଖେ ବହୁତ ସାରା ଧନ ଦୌଲତ ବି ଥିଲା। ହେଲେ ତାକର ସେ ପୂର୍ବପୁରୁଷମାନର ପରିମହଲରେ କେତେ ଘୁରା ରାଜ ଲୁକିଥିଲା। ଗୋଟେ ରାତି ସୂର୍ଯ୍ୟକେ ଶୋଇବା ଲାଗି ଟିକେ ମୁସ୍କିଲ ହଉଥିସି। ସେ କେତେ ଘଣ୍ଟାରୁ ଖାଲି କରବଟ ବଦଲୁଥିସି। ତାକେ ଗୋଟେ ସ୍ୱପ୍ନ ଆଏସି କି ଗୋଟେ ସ୍ତ୍ରୀ ଲୋକଟିଏ ବିହାର ଲାଲ ଶାଢ଼ୀ ପିନ୍ଧିକରି ତାର ଉପରେ ବସିକରି ତାର ଗଲା ଦବଉଥିସି। ଲେକିନ୍ ଡରି କରି ସେ ଯେନ୍ତା ଆଁଖ ଖୋଲସି, ସେଠାନେ କେହି ବି ନାଇଁ। ତାପରେ ସୂର୍ଯ୍ୟକେ କିଛି ଏନ୍ତା ଦିଶସି ଯେନ୍ତିକି ତାର ରୁହ କାଁପି ଯାଏସି। ବେଡରୁମ୍ର କବାଟ ପାଖେ ତାକେ ଗୋଟେ ସ୍ତ୍ରୀ ଲୋକ ବିହାର ଲାଲ ଶାଢ଼ୀ ପିନ୍ଧିକରି ଖାଡ଼ା ହେବାଟା ଦିଶସି। ସେ ବେଡରୁମ୍ରୁ ନିକଲି କରି ବାହାରକେ ଯିବାକେ ଲାଗ୍ସି। ସୂର୍ଯ୍ୟ ନେଇ ଭାବି ଚିନ୍ତି କରି ସେ ଔରତର ପଛେ ପଛେ ଯାଏସି। ସେ ଯେତେବେଲେ କମରାଥୁନ୍ ବାହାରସି ତ ବାହାରେ କେହି ବି ନି ଥିଏ କି ତେବେ ତାର ନଜର ମହଲର ଦିୱାଲରେ ଲାଗିଥିବା ଗୋଟେ ବଡ଼ ଦର୍ପଣ ଉପରେ ପଡ଼୍ସି। ତାକେ ସେଥିନେ ଦୁଲହନର ବେଶରେ ଖାଲି ଝିଅ ପିଲା ଦିଶୁଥିସନ୍। ଏନ୍ତା ଲାଗୁଥିଲା ସେ ସବୁ ସେନର୍ ଖାଡ଼ା ଥିଲା ଲାଶ ଆର୍ ଇ ସବୁ ଖାଲି ଦର୍ପଣରେ ଦିଶୁଥିଲା, ଅସଲି ତି ସେ ପାଖେ କେହି ବି ନି ଥିଅନ୍। କି ତେବେ ତାକେ କେନ୍ ଲେଡ଼ିସ୍ର କାନ୍ଦବାର୍ ଆବାଜ ଉପରର ସିଢ଼ିଥୁନ୍ ଆଇସି। ସେ ସେନକେ ଯାଇକରି ଦେଖ୍ସି ତ ସେ ଲାଲ ଶାଢ଼ୀ ପିନ୍ଧଲା ସ୍ତ୍ରୀ ଲୋକଟି ମୁଢ଼ିକେ ତଲ୍ କରି କରି ସିଢ଼ିତି ବସିକରି କାନ୍ଦୁଥିସି। ସେ ଆର୍ ଟିକେ ପାସ୍କେ ଯାଏସି ତ ସେ ସ୍ତ୍ରୀ ଲୋକର ତାର୍ ଗୋଡ଼ଟା ଦିଶସି, ଯେନ୍ତିକି ମେହେନ୍ଦି ଲାଗିଥିଲା, ମାନ କେନ୍ ଦୁଲହନର। ତାର୍ ଆଗରୁ କି ସୂର୍ଯ୍ୟ ତାକେ କିଛି ପଚରାତା, ତାର୍ ସାମନେ ସେ ଗୋଡ଼ଟା ଉଲ୍ଟା ହେଇଯାଏସି। ଆର୍ ତେବେ ସେ ଦୁଲହନଟା ସୂର୍ଯ୍ୟକେ ଘୁରି କରି ଦେଖ୍ସି ଆର୍ ସୂର୍ଯ୍ୟର ଚେହେରାଟା ପୁରା ଶୂନ୍ୟ ପଡ଼ିଯାଇଥିସି। କାଏଁ କାଜିନା ବୋଲେ ସେ ଆଉ କେହି ନାଇଁ ଥିଏ, ତାର୍ ମଲା ମଙ୍ଗେତର ସାଉଲି ଥିସି। ଇଟା ଦେଖିକରି ସୂର୍ଯ୍ୟ ତାର୍ ନିନ୍ଦ ଥୁନ୍ ଉଠି ଯାଏସି। ସେ ଅସଲରେ ଗୋଟେ ବହୁତ ବେକାର ସ୍ୱପ୍ନଟେ ଦେଖୁଥିସି। ସେ ଦିନ ଠାରୁ ସୂର୍ଯ୍ୟକେ ଏନ୍ତା ବହୁତ ଖରାପ ଖରାପ ସ୍ୱପ୍ନ ଆସୁଥିସି। ସେଥିର୍ ଲାଗି ସୂର୍ଯ୍ୟକେ ଆଶୀର୍ବାଦ ଦିଲାବା ଲାଗି ତାର୍ ମା ଲଲିତା ତାକେ ପାସ୍ର ଗୋଟେ ହରଗୌରୀ ମନ୍ଦିରକେ ନେଇକରି ଯାଏସି। ଆର୍ ସେ ମନ୍ଦିରରେ ତାକର ମୁଲାକାତ ନୟନତାରା ସଙ୍ଗେ ହେଲା। ଲଲିତା ନୟନତାରାକେ ଦେଖିକରି ବୁଝି ଯାଇଥିସି କି ସୂର୍ଯ୍ୟର ଜିନ୍ଦଗିକେ ଇ ଝିଅ ଏକା ବଦଲେଇ ପାରବା। ସେଥିର୍ ଲାଗି ସେ ନୟନତାରା ସୂର୍ଯ୍ୟର ବିହା କରବା ଲାଗି ନିଶ୍ଚିତ କଲା। ବିହା ପରେ ସୂର୍ଯ୍ୟ ନୟନତାରାକେ ପରିମହଲକେ ନେଇ ଆଇସି। ଲେକିନ୍ ନୟନତାରା ନେଇ ଜାନିଥେ କି ପରିମହଲ ତି କେତେ ସାରା ରାଜ ଆର୍ କେତେ ସାରା ସାୟା ତାର୍ ଅପେକ୍ଷା କରୁଥିସନ୍।
ଆର୍ ପରୀ ମହଲ ଥି ବି ସେ ସାୟା ମନକେ ବି ନି ଜାନିଥି କି ନୟନତାରା ଗୋଟେ ମାମୁଲି ଝିଅ ନେଇସେ। ନୟନତାରା ସୂର୍ଯ୍ୟକେ ବିହା ହେଇକରି ବହୁତ ଖୁସ୍ ଥିସି, ଲେକିନ୍ ସୂର୍ଯ୍ୟ ଏନ୍ତା କିଛି ଅନୁଭବ ନେଇ କରିପାରୁଥେ। ବିହାର ଫାର୍ଷ୍ଟ ରାତି ଏଖା ନୟନତାରାକେ ସୂର୍ଯ୍ୟ କହେସି କି ମୁଇଁ ବିହା ମୁଇଁ ମୋର୍ ମାର୍ ଲାଗି ହେଇଛେଁ ବୋଲି। ନୟନତାରାକେ ଇଟା ଶୁନିକରି ବହୁତ ଖରାପ ଲାଗ୍ସି। ହେଲେ ସେ ଜାନିଥିସି କି ଟାଇମ୍ ସାଙ୍ଗେ ସାଙ୍ଗେ ସେ ସୂର୍ଯ୍ୟର ଦିଲ୍କେ ଜିତି ନେବେ। ସେ ରାତି ନୟନତାରା ପାନି ପିଇବା ଲାଗି କିଚେନ୍କେ ଯାଏସି। ଯେନ୍ତା ହି ସେ ବାପସ କମରାକେ ଆଏସି, ନୟନତାରାର ଦିଲ୍ ଦହଲି ଯାଏସି। ସୂର୍ଯ୍ୟର ବିସ୍ତର ଠିକ୍ ଉପରେ ଗୋଟେ ସ୍ତ୍ରୀ ଲୋକଟିଏ ହାୱାତି ଉଡ଼ୁଥିସି। ସେ ଗୋଟେ ସାଦିର ଯୋଡ଼ା ପିନ୍ଧିଥିସି, ରିଗାରେ ଲାଲ ଥିସି। ନୟନତାରା ତାକେ ଦେଖିକରି କହେସି, କେନେ ତୁଇ? ମୋର୍ ସ୍ୱାମୀ ଥୁନ୍ ଦୂର ହେଇଯା। ସେ ସ୍ତ୍ରୀ ଲୋକଟା ନୟନତାରା ଆଡ଼କେ ଦେଖ୍ସି ଆର୍ କହେସି, ତୁଇ ମତେ ଦେଖି ପାରୁଛୁ? କେନେ ତୁଇ? ଆର୍ ତେବେ ନୟନତାରା ଭଗବାନ ଭୂତନାଥରୁ ମିଲିଥିବା ତାର ଶକ୍ତି ବାରେନେ ତାକେ କହେସି। ନୟନତାରାର ସତ୍ କଥା ଶୁଣିକରି ସେ ଝିଅ ପିଲାର ଲାଲ ଆଖିଟା ଶାନ୍ତ ହେଇଯାଏସି ଆର୍ ସେ କାନ୍ଦବାକେ ଲାଗ୍ସି। କି ତାର୍ ପୂର୍ବରୁ କି ନୟନତାରା ତାକେ କିଛି ପଚରାବା ପଛ୍ ଆଡ଼ୁ ସୂର୍ଯ୍ୟର ଆବାଜ ଆଏସି, ତୁଇ କାହାର ସାଙ୍ଗେ କଥା ହଉଛୁ? ସେ ଆତ୍ମା ଜଲ୍ଦି ସେ ମାୟା ହେଇଯାଏସି। ନୟନତାରା ଚୁପଚାପ ବିସ୍ତରକେ ଯାଇକରି ଶୋଇବାର କୋସିସ କରସି। ନୟନତାରା ନିଜର ଦିମାଗକେ ଶାନ୍ତି ଏଖା ନି କରିପାରୁଥେ। ସେ ବୁଝି ନି ପାରୁଥେ କି ସେ ସ୍ତ୍ରୀ ଲୋକଟା କିଏ ଥିସି ଆର୍ ନୟନତାରାର କଥା ଶୁଣିକରି କାଏଁଯେ କାନ୍ଦୁଥିସି। ଆର୍ ଏଥିର୍ ଲାଗି ନୟନତାରା ବିସ୍ତର ତୁନ୍ ଉଠିକରି ପରୀ ମହଲରେ ସେ ସ୍ତ୍ରୀ ଲୋକକେ ଡରାବା ଲାଗି ଯାଏସି। ରାତିର ଅନ୍ଧାରତି ପରୀ ମହଲ ବହୁତ ହି ଖତରନାକ ଦିଶୁଥିଲା। ସେ ମହଲର ହାୱାତି କିଛି ଅଲଗା ପ୍ରକାର ଘୁଟନ ଥିଲା। ନୟନତାରା ତାକେ ସବୁ ଜାଗା ଡରଉଥିସି କି ତେବେ ଗୋଟେ ବନ୍ଦ କମରାଥୁନ୍ ଆବାଜ ଆଏସି। ଯେତେବେଲେ ନୟନତାରା ସେ କମରାକେ ସମସି ତ ତାର ରୁହ କାଁପି ଯାଏସି। ସେ କମରାତି ବହୁତ ସାରା ଝିଅ ପିଲା ସାଦିର ଭେଷତି ରହିକରି ଆର୍ ନୟନତାରାକେ ଦେଖିକରି ସେମାନେ ଉଲ୍ଲୁ ଧୁନୁ ତାଲସନ୍। ତାକର ଆବାଜ ଏତ୍କି ଖୋବ୍ ଥିଲା କି ନୟନତାରା ଡରି ଯାଏସି। କି ସେ ଦେଖ୍ସି କି ସେମାନଙ୍କର ଭିତରେ ସେ ସ୍ତ୍ରୀ ଲୋକଟା ବି ଥିସି, ଯେନ୍ କି ନୟନତାରାକେ କମରାତି ଦିଶିଥିସି। ନୟନତାରା ତାକେ ପଚରାସି, କିଏ ତୁଇ? ସେ ସ୍ତ୍ରୀ ଲୋକଟା ଜାଣା କହେସି, ନୟନତାରା ନିଜର ସ୍ୱପ୍ନାତି ବି ନି ଭାବିଥେ। ସେ କହେସି କି ମରବାର ଆଗରୁ ତାର ବିହା ସୂର୍ଯ୍ୟ ସାଙ୍ଗେ ହେବାର ଥିସି, ହେଲେ ବିହାର ଆଗରୁ ଏଖା ସୂର୍ଯ୍ୟ ତାକେ ଜୀବନରୁ ମାରିଦେସି। ସେ କହେସି କି ତାହେ ଯେବେ ମୁକ୍ତି ମିଲବା, ଯେବେ ସେ ତାର ମୌତର ବଦଲା ସୂର୍ଯ୍ୟକେ ମାରିକରି ନେବା ଆର୍ ନୟନତାରାକେ ତାର ସାହାଯ୍ୟ କରବାର୍ ପଡ଼ବା। ଆର୍ ସେ ଇଟା ବି କହେସି କି ପରୀ ମହଲତି ବହୁତ ସାରା ରାଜ ଲୁକିଛେ, ଯେନ୍ ଯେନ୍ତା ଦିଶୁଛେ ସେ ସେନ୍ତା ନାଇଁ ଏ। ତ ଏବେ ନୟନତାରା କାଣା କରବା? କାଣା ସେ ଆତ୍ମାକେ ମୁକ୍ତି ଦିଲାବା ୟା ଫିର୍ ନିଜର ପତିର ରକ୍ଷା କରବା? ଆର୍ କାଣା ଅଛି ଆଖିର ପରୀ ମହଲର ରାଜ? ଆର୍ କାଣା ସୂର୍ଯ୍ୟ ନିଜର ହେବାର ପତ୍ନୀକେ ଜାନଥୁନ୍ ମାରି ଦେଇଥିସି?